ଆଜି ଆପଣମାନେ ବିଧାନସଭାରେ ଗୋଟିଏ ବିଚିତ୍ର ଘଟଣା ସବୁ ଦେଖିଥିବେ। ବିଧାନସଭାରେ ଯେଉଁ ପ୍ରଶ୍ନ କରାଯାଉଛି, ତାର ଉତ୍ତର ବିଧାନସଭାରେ ନ ଦିଆଯାଉନାହିଁ। ଏବଂ ଆଜି ବିଧାନସଭା ଇତିହାସରେ ପ୍ରଥମ ଥର ପାଇଁ ବିରୋଧୀ ଦଳର ନେତା କହୁଥିବା ସମୟରେ ତାଙ୍କର ଲାଇନ୍ କାଟି ଦିଆଗଲା। ଏଇଟା ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଘଟଣା। ଯେତେବେଳେ ଲିଡର ଅଫ୍ ହାଉସ୍ କହନ୍ତି କିମ୍ବା ଲିଡର ଅଫ୍ ଅପୋଜିସନ୍ କହନ୍ତି, ସେ ସମୟରେ ସେଙ୍କର ସମ୍ପୂର୍ଣ୍ଣ ଅଧିକାର ନିୟମ ଅନୁସାରେ ଯେ ସେମାନେ ତାଙ୍କର କଥାକୁ ପୁରା କରିବେ, ଯେତେ ସମୟ ଲାଗୁ। କିନ୍ତୁ ଏଇ ଜାଗାରେ ଆପଣମାନେ ଦେଖିବେ ଯେ ଗଣତନ୍ତ୍ରକୁ ହତ୍ୟା କରି କେମିତି ଭାବରେ ସେମାନେ ମୋର ଲାଇନ୍କୁ କାଟିଦେଲେ। ଯେଉଁଟା ରିଜେକ୍ଟ କରାଯିବ ପ୍ରଶ୍ନ, ରିଜେକ୍ଟର 5 ଦିନ ମଧ୍ୟରେ ସେହି ଯେଉଁ ସଦସ୍ୟ ପ୍ରଶ୍ନ କରିଥିବେ, ତାଙ୍କୁ ଉତ୍ତର ଦେବାର ଆବଶ୍ୟକତା ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ବିଧାନସଭାର ଏଇଟା 3 ଦିନ ପାର ହେଲାଣି, ଆଜି ପର୍ଯ୍ୟନ୍ତ ଉତ୍ତର ସେମାନେ ଦେଇନାହାନ୍ତି।